ଦୁନିଆର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଚିତ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁ ଶେଷ ନାଗ ଉପରେ ବିରାଜିତ ଥିବା ଗୋଟିଏ ବିଶାଳ ମୂର୍ତ୍ତି ରହିଛି, ଯାହାକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ଏହି ମନ୍ଦିରରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ମୂର୍ତ୍ତି ରହିଛି। ଏହି ମନ୍ଦିରକୁ ତ୍ରାବଣପୁରର ରାଜାମାନେ ନିର୍ମାଣ କରିଥିଲେ। 1750 ଖ୍ରୀଷ୍ଟାବ୍ଦରେ ଜଣେ ରାଜ ପରିବାରର ରାଜା ମାର୍ତ୍ତଣ୍ଡ ବର୍ମା ତାଙ୍କ ସବୁ ଧନ ସମ୍ପତ୍ତି ଏହି ମନ୍ଦିରକୁ ଦାନ କରିଦେଇଥିଲେ। ସେବେଠାରୁ ଏହି ମନ୍ଦିରର ନିର୍ମାଣ ହୋଇଛି ଏବଂ ତ୍ରାବଣପୁରର ରାଜ ପରିବାର ହିଁ ଏହି ମନ୍ଦିରକୁ ଦେଖାଶୁଣା କରିଆସୁଥିଲେ। 20 ଜୁଲାଇ 1951ରେ ତ୍ରାବଣପୁରର ଶେଷ ମହାରାଜ ଚିତ୍ରା ତିରୁନାଲ ରାମ ବର୍ମାଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ଆଉ କେହି ବି ରାଜା ନଥିଲେ ଯିଏକି ଏହି ମନ୍ଦିରର ଉତ୍ତରାଧିକାରୀ ହୋଇପାରିବ। ଏବେ କିନ୍ତୁ ମନ୍ଦିରର ସମ୍ପତ୍ତିକୁ ନେଇ ରାଜ ପରିବାର ଓ ପ୍ରଶାସନ ମଧ୍ୟରେ ବହୁ ବିବାଦ ଦେଖିବାକୁ ମିଳୁଛି। Bureau report, ରାଇସିଙ୍ଗ Odisha.